ଗୋପଗିରିଧାରୀ କହ୍ନେଇ, କାହିଁକି କାହିଁକି ଏ ଗରିବ ଘରେ ଜନ୍ମ ଦେଲ? କିବା ଅପରାଧ ମୋର? ରକ୍ଷା କର ପ୍ରଭୁ, ମତେ ରକ୍ଷା କର।
ନାହିଁ, ନାହିଁ, ନାହିଁ। ଆଉ ଥରୁଟେ, ଆଉ ଥରୁଟେ ସେ କହ୍ନେଇ ନାମଟା ତୁଣ୍ଡରେ ଉଚ୍ଚାରଣ କରେ, ତୋ ଗଳା କାଟି ରକ୍ତ ପାନ କରିବି ବେ। ରକ୍ତ ପାନ କରିବି, ରକ୍ତ।
କିଏ ତୁମେ ବାବୁ?
ବିଜୟ, ପୂତନାର ପୁତ୍ର ବିଜୟ। ମାରିବା ମୋ ଡାକ ନାହିଁ ବେ। ସଦାବେଳେ ବିଜୟ। ଶୁଣ, ସେ ପାପିଷ୍ଠ କହ୍ନେଇଟା ହେଉଛି ମୋର ଚିର ଶତ୍ରୁ। ଆଉ ସେ ପାଟିର ନାଟକ ଯେ ତୁଣ୍ଡରେ ଉଚ୍ଚାରଣ କରିବ, ସେଇଟା ମଧ୍ୟ ମୋର ଚିର ଶତ୍ରୁ ବେ। ସେଇଟା ମଧ୍ୟ ମୋର ଚିର ଶତ୍ରୁ।
ତୁଣ୍ଡରେ ଯାହାଙ୍କ ନାମ ନେଲେ ପାପ ଚାଲିଯାଏ, ତାଙ୍କୁ କହିପାରୁଛ ପାପୀ?
ପାପ, ପୁଣ୍ୟ, ପାପ ପୁଣ୍ୟ ହେଉଛି ଏ ମନୁଷ୍ୟ ମାନଙ୍କର ଗୋଟାଏ ଗୋଟାଏ କଳ୍ପନା। ଆଉ ସେ କଳ୍ପନାକୁ ନେଇ କେହି କେବେ କାମ କରିନଥାନ୍ତି। ଆଜି ମୁଁ ଯାହା କହିବି, ମୋ କାମଟା ତୁ କରିବୁ। ସୁନ୍ଦରାୟ ନମଃ।
କୃଷ୍ଣାୟ ନମଃ।
ମାରିଦେବି ବା।
ମତେ ଛାଡ଼ିଦିଅ ବାବୁ, ମୁଁ ତୁମର କି ଅପରାଧ କରିଛି?
କହିଲି ନା, ମୋ ଶତ୍ରୁର ନାମଟା ତୁଣ୍ଡରେ ଉଚ୍ଚାରଣ କରୁଛୁ ବେ। ମୁଁ ତୋତେ କହିଥିଲି ନା, ମୋ ପ୍ରସ୍ତାବରେ ରାଜି ନହେଲେ ହରି ନାମଟା ପୁରା ଭୟଙ୍କର କରିଦେବେ, ପୁରା ଭୟଙ୍କର। ଯଦି ବଞ୍ଚିବାକୁ ଚାହୁଁଛ, ତୋ ମା କୋଳକୁ ଯିବାକୁ ଚାହୁଁଛୁ, ଭୁଲି ଯା ସେ ଗୌର କୃଷ୍ଣର ନାମ। ଆଉ ଆଜିଠୁ।